ଭାରତବର୍ଷ ସାରା ବିଶ୍ୱରେ ଯଦି ମହାନ ହେଇଛି ଗାନ୍ଧିଜୀକୁ ନେଇକରି, ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ବାଣୀ ଏବଂ ନୀତି ହିଁ ସମଗ୍ର ବିଶ୍ୱବନ୍ଦିତ କରିଛି ଭାରତବର୍ଷକୁ। ତେଣୁ ଆଜିର ଏଠି ଦେଖିଲି ମହାତ୍ମା ଗାନ୍ଧୀଙ୍କ ଉପରେ ଏ ସୁନ୍ଦର ପରିବେଶରେ ସାରା ଓଡ଼ିଶାରୁ ଛାତ୍ରଛାତ୍ରୀମାନେ ଆସିଛନ୍ତି, ଟ୍ରେନିଂ ନେଉଛନ୍ତି, ଶିବିର ହେଇଛି ଏବଂ ଗାଁ ଲୋକଙ୍କର ଅସୀମ ଆଗ୍ରହ ଏବଂ ଲୋକମାନଙ୍କର, ମାଆମାନଙ୍କର, ଭଉଣୀମାନଙ୍କର, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ର ସମସ୍ତଙ୍କର ଆଦର୍ଶ ଗାନ୍ଧିଜୀଙ୍କର ଆଦର୍ଶ, ତାକୁ ପ୍ରଣିଧାନ କରି ଯେଉଁ ମନୋରମ ପରିବେଶରେ, ଶାନ୍ତ ପରିବେଶରେ ଏ ଯେଉଁ କାର୍ଯ୍ୟକ୍ରମଟି ସେମାନେ କରିପାରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଅଭିନନ୍ଦନ ଅର୍ପଣ କରୁଛି। ଏଭଳି କାର୍ଯ୍ୟକ୍ରମ ଗାଁ ଗହଳିରେ ହେଲେ କ'ଣ ହେବ ନା, ଗାନ୍ଧୀ ବାଣୀ ଶାନ୍ତିର ଏବଂ ତା ସହିତ ଅହିଂସାର ପରିପ୍ରସାର ଘଟିଲେ ପରିବାରରେ ଘରେ ଘରେ ଆଜି ଅଶାନ୍ତି ରହୁଛି, ତାହା ଦୂରୀକରଣ ହେବ। ଏବଂ ଏଭଳି ଗାନ୍ଧୀବାଣୀ, ଗାନ୍ଧୀ ଖାଦ୍ୟ ବା ସରଳ ସରଳତାରେ ଜୀବନ ନିର୍ବାହ କଲେ ଆପଣଙ୍କର କରୋନା ଯେଉଁଭଳି ଭାବରେ ଆକ୍ରମଣ କରିବାକୁ ଆସୁଛି ଆଉ କରିବ ନା।
ଗଣମାଧ୍ୟମ ମାଧ୍ୟମରେ କହିବାକୁ ଚାହେଁ ଯେ ଗାନ୍ଧୀ ବିଗତ ଦିନମାନଙ୍କରେ ଜୀବିତ ଥିଲେ, ଆଜି ମଧ୍ୟ ଜୀବିତ ଅଛନ୍ତି, ଆଗାମୀ ଦିନେ ମଧ୍ୟ ଜୀବିତ ରହିବେ। ତାର କାରଣ ହେଉଛି ଗାନ୍ଧୀକୁ ଲୋକ ଏପର୍ଯ୍ୟନ୍ତ ଭଲରେ ବୁଝିନାହାନ୍ତି। ଗାନ୍ଧୀ କ'ଣ ତାକୁ କେବଳ ପାଠ୍ୟକ୍ରମରେ ଟିକେ କେଉଁଠି କ'ଣ ଟିକେ ପଢ଼ି ଦେଉଛନ୍ତି, କିନ୍ତୁ କେହି ପର୍ଯ୍ୟାଲୋଚନା କରୁନାହାନ୍ତି। ଗାନ୍ଧୀଙ୍କର ଯେଉଁ ବହି ଗୁଡ଼ିକ ଅଛି ତାକୁ ଯଦି ପଢ଼ିବେ ଏବଂ ଗାନ୍ଧୀଙ୍କ ଯେଉଁ ଆଦର୍ଶ, ଯେଉଁ ଦର୍ଶନ ଅଛି ତାକୁ ଯଦି ଟିକିଏ ଯଦି ଚିନ୍ତା କରିବେ, ପ୍ରକୃତରେ ସମାଜରେ ଯେଉଁ ଗୋଟେ କୁହାଯାଏ ସ୍ୱରାଜରେ ଯେଉଁ ପରିକଳ୍ପନା ଗାନ୍ଧିଜୀ କରିଥିଲେ, ସ୍ୱରାଜ ଆସିବ ଏବଂ ନାରୀମାନଙ୍କୁ ସତ୍ସମ୍ମାନ ଦିଆଯିବ ଏବଂ ଗରିବ ହଟିବ। ଅନେକ କଥା ଗାନ୍ଧିଜୀଙ୍କ ଯଦି ଆମେ ଆଦର୍ଶକୁ ଅନୁପ୍ରାଣିତ କରିବା, ଗାନ୍ଧୀଙ୍କ ଆଦର୍ଶରେ ଯଦି ନିଜକୁ ପରିଚାଳିତ କରିବା, ତାହେଲେ ଭଲ ମଣିଷ ହେଇକି ସମାଜରେ ଗୋଟେ ଆମେ ପ୍ରତିଷ୍ଠିତ ହେଇପାରିବ, ମୋର ବିଶ୍ୱାସ।
ଆମର ଏଇ 3 ଦିନ ଶିବିର, ତ୍ରିଦିବସୀୟ ଗାନ୍ଧୀ ଯୁବ ଶିବିର ଅନୁଷ୍ଠିତ ଥିଲା। ଆଜି ତାର ଉଦଯାପନୀ ଉତ୍ସବ ଥିଲା। ଏଥିରେ ଓଡ଼ିଶାର ବିଭିନ୍ନ କ'ଣ କନ୍ଧମାଳ, ଯାଜପୁର, ପୁରୀ ଏବଂ କଟକ, ତା ସହିତ ବିଭିନ୍ନ ଜିଲ୍ଲାରୁ ଆମର ଏଠି ଭାଗ ନେଇଥିଲେ, କେନ୍ଦୁଝର, ବିଭିନ୍ନ ଜିଲ୍ଲାରେ ଭାଗ ନେଇଥିଲେ ପାଖାପାଖି 70ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀମାନେ। ସେମାନଙ୍କୁ 3 ଦିନ ଧରି ଗାନ୍ଧିଜୀଙ୍କ ଉପରେ ଶିକ୍ଷା ଏବଂ ତାଙ୍କର ଗାନ୍ଧୀଙ୍କ ବିଚାର ପ୍ରସାର କରିବା ପାଇଁ ଶିକ୍ଷାଦାନ କରାଯାଉଥିଲା।
ଗାନ୍ଧୀଙ୍କର ଚିନ୍ତା ଚେତନା କେବଳ ଏଇ ଜାଗାରେ ନୁହଁ, ସମଗ୍ର ନିଆଳି ନିର୍ବାଚନ ମଣ୍ଡଳୀ ଉପରେ ପ୍ରଭାବ ପଡ଼ିବ ଆଜିର ଶିବିର ମାଧ୍ୟମରେ।
ଆଜ୍ଞା, ଏହା ନିଶ୍ଚିନ୍ତ ପଡ଼ିବ, କାରଣ ଗ୍ରାମୀଣ ସେବକ ସମାଜ ଏକ ନିଆଳି ନିର୍ବାଚନ ମଣ୍ଡଳୀ ଓଡ଼ିଶାରେ ଗାନ୍ଧୀବାଦୀ ଅନୁଷ୍ଠାନ କଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଇଏ 17 ବର୍ଷ ଧରି ଗାନ୍ଧୀ ବିଚାର ପ୍ରଚାର ପ୍ରସାର ସହିତ ବିଭିନ୍ନ କାର୍ଯ୍ୟକ୍ରମ କରୁଛି, କିନ୍ତୁ ମୁଖ୍ୟ କାମ ହେଉଛି ଗାନ୍ଧୀ ବିଚାର। ଯେ ସଂଗଠନ ଆରମ୍ଭ ହେଉଛି, ଗ୍ରାମର ବିକାଶ ହିଁ ଭାରତର ପ୍ରକୃତ ବିକାଶ, ଯେଉଁ ବିକାଶ ନାଁ ନେଇ ଗ୍ରାମୀଣ ସେବକ ସମାଜ ନାଁ ସୃଷ୍ଟି ହେଇଛି। ତେଣୁ ଏ ଗାନ୍ଧିଜୀଙ୍କର ମୂଳ ଧାରାରୁ ଏ ସୃଷ୍ଟି ହେଇଛି ସଂଗଠନ ଗ୍ରାମୀଣ ସେବକ ସମାଜ।
ନିକଟସ୍ଥ ସମସ୍ତ କଲେଜରୁ ବହୁ ଛାତ୍ରଛାତ୍ରୀ ଆସି ଏଠାରେ ଅଂଶଗ୍ରହଣ କରିଛନ୍ତି ଏବଂ ଆମର ଏଇ ଛୋଟିଆ ପ୍ରୟାସ ନିଶ୍ଚୟ ଗାଁଠୁ ସହର ମଧ୍ୟରେ ମଧ୍ୟ ପ୍ରକାଶ ପାଇବ, ଯାହାଫଳରେ ଗାନ୍ଧୀଙ୍କର ଚେତନା, ଆଦର୍ଶ, ତାଙ୍କର ଅନୁପ୍ରେରଣାରେ ଅନୁପ୍ରାଣିତ ହେବାକୁ ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରହିଛି।
ଲକ୍ଷ୍ୟ ରଖିଛନ୍ତି, ୟା ପରେ କ'ଣ କରାଯିବ?
ନିଆଳିର ମୁଖ୍ୟ ଆମର ଲକ୍ଷ୍ୟ ରହିଛି, ଆପରେ ଯେଉଁ ଜରାଶ୍ରମଟିଏ କରିବୁ, ଏହି ଗ୍ରାମୀଣ ସେବକ ସମାଜର ସମସ୍ତ ସଦସ୍ୟ, ସକ୍ରିୟ ସଦସ୍ୟଙ୍କ ନେତୃତ୍ୱରେ ବା ସେମାନଙ୍କର ଆଗ୍ରହ ଉତ୍ସାହ ବଳରେ ଆମେ ନିଶ୍ଚୟ ଗୋଟେ ବୃଦ୍ଧାଶ୍ରମ କରିବାର ଲକ୍ଷ୍ୟ ରଖିଛୁ।